Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ସୃଷ୍ଟି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1967 ମସିହା। 1967 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସୃଷ୍ଟି ହୋଇଥିଲା। କେଉଁ ଦିନ ଏକ ସୌର ଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରାଯାଇପାରିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମେଘୁଆ ଦିନରେ। ମେଘୁଆ ଦିନରେ ସୌର ଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରାଯାଇପାରିବ ନାହିଁ। କେଉଁଠି ଜୈବ ଶକ୍ତିର ଅନ୍ତର୍ଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନାଭିକୀୟ ଶକ୍ତି। ନାଭିକୀୟ ଶକ୍ତି ଜୈବ ଶକ୍ତିର ଅନ୍ତର୍ଭୁକ୍ତ ନୁହେଁ। କେଉଁଠି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ନୁହେଁ। କେଉଁଠି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଳଶକ୍ତି। ଜଳଶକ୍ତି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ନୁହେଁ। ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, methane gas. Methane gas ଗୋବର ଗ୍ୟାସରେ ମୁଖ୍ୟତଃ ଅଧିକ ପରିମାଣରେ ଥାଏ। ସରନ୍ତି ଶକ୍ତିର ଏକ ଉଦାହରଣ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋଇଲା। କୋଇଲା ହେଉଛି ଏକ ସରନ୍ତି ଶକ୍ତିର ଉଦାହରଣ। ଆଲୋକ ଶ୍ଳେଷଣ ପଦ୍ଧତିରେ ସୌରଶକ୍ତି କେଉଁଥିରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୈବ ରାସାୟନିକ ଶକ୍ତି। ଆଲୋକ ଶ୍ଳେଷଣ ପଦ୍ଧତିରେ ସୌରଶକ୍ତି ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। ଓଡ଼ିଶାର ସର୍ବୋଚ୍ଚ କେଉଁ ପର୍ବତ ଶିଖର ଅଟେ? ଏହି ପ୍ରଶ୍ନଟିର ଉତ୍ତର ପୂର୍ବ ଭିଡ଼ିଓରେ ଭୁଲ ହୋଇଯାଇଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର। ପେଟ୍ରୋଲିୟମ କେଉଁ ପଦ୍ଧତି ଦ୍ୱାରା ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଂଶିକ ପାତନ। ଆଂଶିକ ପାତନ ଦ୍ୱାରା ପେଟ୍ରୋଲିୟମ ମିଳିଥାଏ। ପ୍ଲେଟଟିଏ ତଳେ ପଡ଼ିଗଲେ ସ୍ଥିତିଜ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶବ୍ଦ। ପ୍ଲେଟଟିଏ ତଳେ ପଡ଼ିଗଲେ ସ୍ଥିତିଜ ଶକ୍ତି ଶବ୍ଦ ଶକ୍ତିକୁ ରୂପାନ୍ତରିତ କରେ। ସୌର ସେଲ୍ ଉପରେ ପ୍ରଥମେ ଗବେଷଣା କେତେ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1954 ମସିହା। 1954 ମସିହାରେ ସୌର ସେଲ୍ ଉପରେ ପ୍ରଥମେ ଗବେଷଣା ହୋଇଥିଲା। ପବନ କଳରେ ବ୍ୟବହୃତ ପ୍ରଲେପ ଗୁଡ଼ିକର ବ୍ୟାସ ପ୍ରାୟ କେତେ ମିଟର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6 ମିଟର। ପବନ କଳରେ ବ୍ୟବହୃତ ପ୍ରଲେପ ଗୁଡ଼ିକର ବ୍ୟାସ ହେଉଛି 6 ମିଟର। ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହି ପ୍ରଶ୍ନଟି ପୂର୍ବ ଭିଡ଼ିଓରେ ଉତ୍ତରଟି ଭୁଲ ହୋଇଯାଇଥିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୋରାପୁଟ। ଦେଓମାଳି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆମ ଦେଶରେ କେତେ ମସିହାରୁ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1966 ମସିହା। 1966 ମସିହାରେ ଆମ ଦେଶରେ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା। ଗୋବର ଓ ବିଭିନ୍ନ ଆବର୍ଜନାରୁ କେଉଁ ଗ୍ୟାସ୍ ତିଆରି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମିଥେନ୍। ଗୋବର ଓ ବିଭିନ୍ନ ଆବର୍ଜନାରୁ ମିଥେନ୍ ଗ୍ୟାସ୍ ତିଆରି ହୁଏ। ଭାରତ ସରକାର କେତେ ମସିହାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1948 ମସିହା। ଭାରତ ସରକାର 1948 ମସିହାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 94ରୁ 98। 94ରୁ 98 କାର୍ବନ ପରିମାଣ ଆନ୍ଥ୍ରାସାଇଟ୍ କୋଇଲାରେ ଥାଏ। ବିଟୁମିନସ୍ କୋଇଲାରେ କାର୍ବନ ପରିମାଣ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 79ରୁ 93। ବିଟୁମିନସ୍ କୋଇଲାରେ 79ରୁ 93 ହେଉଛି କାର୍ବନ ପରିମାଣ। ଲିଗ୍ନାଇଟ୍ କୋଇଲାରେ କାର୍ବନ ପରିମାଣ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 72ରୁ 78। ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ 72ରୁ 78। ଗୋବର ଗ୍ୟାସରେ ମିଥେନ୍ ବ୍ୟତୀତ ଅନ୍ୟାନ୍ୟ ଗ୍ୟାସ୍ ପ୍ରାୟ କେତେ ଶତକଡ଼ା ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 25ରୁ 35 ଶତକଡ଼ା। ଗୋବର ଗ୍ୟାସରେ ମିଥେନ୍ ବ୍ୟତୀତ ଅନ୍ୟାନ୍ୟ ଗ୍ୟାସ୍ 25ରୁ 35 ଶତକଡ଼ା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।